କହିଲ ମା?
ବନଲତା ପ୍ରଧାନ, ବାଲେଶ୍ୱର ଜିଲ୍ଲାରୁ ଆସିଛି, ବାଲିଆପାଳ ଥାନା।
ତମେ ସବୁ କୋଉ ଗାଡ଼ିରେ ଆସିଲ?
ହଁ, ଆସିଥିଲେ ଗରିବ ଭଗୀରଥ।
କେତେ ଜଣ ଖଣ୍ଡେ ଆସିଛ?
ଆମେ ପୁଅ, ବୋହୂ, ନାତି ମାନେ 2 ଜଣ ଆଉ ସମୁଦି ସମୁଦୁଣୀ।
ଓ, ଏଇ ଯୋଉ ସବୁ କହିକି ଗଲେ ତମ ଗାଁ ଲୋକ ନାଇଁ?
ନା।
ଆଉ ଗୋଟେ ଟ୍ରେନ ଲୋକ। ଆଏ ହେ, ଆଜି ପୁରା ବାଲେଶ୍ୱରରେ ଯାକ ମହାପ୍ରଭୁଙ୍କ।
ଆସିକି ସବୁ ଦେଖିକି ଯାଇଥିଲେ ଦୁଇଥର କି, ସକାଳ ଆଉ ଉପରଓଳି। କି ଭୟଙ୍କର ଭିଡ଼! ଆଜି ଆମେ ଯିବା ସମୟରେ ଆଉ ପୁଅ କହିଲେ, ମା ଆଉ ଦେଖିବୁ ମନି, ଯଦି ନେଇଯାଆନ୍ତୁ, ସେ ଭଗବାନଙ୍କ ଡୁରା ଥିବ, ଆଜି ଦ୍ୱାଦଶୀର ଆଉ ବେଳେ ଦର୍ଶନ ହେଇଯାଆନ୍ତା। ଯାହା ହଉ, ଏତେ ସୁନ୍ଦର ଦର୍ଶନ ହେଲା, ମୁଁ ଜାଣିପାରୁନି ଜଗା ଏତେ କରୁଣା କରିବେ। ପୁରା ପାଖକୁ ଯାଇକି ତାଙ୍କୁ ଦର୍ଶନ ଭଲକି କରିକି ସବୁ ଅବଶ୍ୟ ଯେନ ସେ ତାଙ୍କୁ ଦେଖିବାକୁ ତ ସବୁ ଅବଶ୍ୟ ମେଣ୍ଟିବ।
ତମ ନାଁ କ'ଣ କହିଲ?
ମୋ ନାଁ ବନଲତା ପ୍ରଧାନ।
ବନଲତା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ମାନେ ମୁଁ ଜନ୍ମଠୁ ହତଭାଗା। ମୋର ବାପା ଭାଇ ସମସ୍ତଙ୍କୁ ମୁଁ ଜନ୍ମ ନ ହଉଣୁ ହରେଇଛି। କେହି ନାହାନ୍ତି, ନଥିଲେ ମୋର। ମା ଏକା, ମା ଏକା। ସିଏ କାହା ସାଙ୍ଗରେ ଆମକୁ ପୁରୀ ଏଙ୍କା ପଠଉନଥିଲେ। ମୁଁ ଯେତେ ଥର ବାହାରିଛି ପୁରୀ ଯାଇକି, ମା କହିବେ, ତୁ ଯାଇପାରିବୁନି, ତୋତେ କାହା ସାଙ୍ଗରେ ମୁଁ ପଠାଇମି, ତୋର ତ କେହି ନାହିଁ, ତୁ କାହା ସାଙ୍ଗେ ତ ଭାଗ୍ୟରେ ଥିବ ତ ଯିବୁ। ଯାହା ହଉ, ଭାଗ୍ୟ ଭଲ, ମୁଁ ବହୁତ ଥର ଆସିକି ଏଠି, ତାପରେ 20-25 ଥର ଆସିକି ଏଠି ମୁଁ ତାଙ୍କୁ ଦର୍ଶନ କରିକି ଗଲିଲି। ଗଲା ଥର ପୁଅ ବୋହୂ ନାତିକି ଘିନିକି ଆସିଲେ ଆଉ ବୋହୂ ନାତିକି 22 ପାହାଚର ଯେତେବେଳେ ଗଡ଼େଇଲେ, ମୁଁ ବି ଥରେ କହିଲି, ମୁଁ ବି ଥରେ ଗଡ଼ିମି। ମୁଁ ଏରକ ମାନେ ଭଗବାନଙ୍କର ସେଇଠି ଯାଇ ଜାଣିପାରିଲି ଯେ ମୁଁ ମନେ ମନେ ଭାବିଲି, 22 ପାହାଚ ଗଡ଼ିତେ କ'ଣ, ଏ 22 ପାହାଚ ତ ସାମାନ୍ୟ, ଏ ମୁଁ ଗଡ଼ି ଚାଲିଉଛି। ନାତି ଆଗରେ ଗଡ଼ିଥାଏ, ମୋ ପଛରେ ଗଡ଼ିକି ଆସୁଥାଏ। ଗଡ଼ି ଚାଲିଲି। 19-20 ଯେତେବେଳେ ହେଇଛି, ଏଇ ମନୋଭାବ ମୋର ଆସିଗଲା ଯେ ହଁ, 22 ପାହାଚ ଗଡ଼ି ହେବନି। ଆଶ୍ଚର୍ଯ୍ୟ କଥା, ମୁଁ କୌଣସି ପ୍ରକାରେ ଆଉ ସେ ପାହାଚ ଆଉ ଗଡ଼ି ପାରିଲିନି। ଯେମିତି ମୋତେ ଜଣାହେଲା ବହୁତ ଭୟଙ୍କର ଉଞ୍ଚା, ମୁଁ ପଡ଼ିଗଲେ ମୋ ମୁଣ୍ଡ ଫାଟିଯିବ। ମୁଁ ଯେତେ ଆଉ ସେଠି କାଳିଆକୁ ଡାକୁଛି, ହେ ମୁଁ ଏଇ କଥା କହିଲି, କାଳିଆ ତୁମେ ମୋ ଗର୍ବ ଗଞ୍ଜନ କରିଦେଲ। ସତରେ ଗର୍ବ ଗଞ୍ଜନ ନରହରି, ଗର୍ବ ନ ରଖନ୍ତି କାହାରି, ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, କିନ୍ତୁ ନିଜ ଭାଗ୍ୟ ଡୋରି ଜଗା ହାତ ଥାଏ, ଯାଆନ୍ତି ହେଳେ ପାଶୁରି। ଠିକ୍ କଥା। ମୁଁ ସେଇଠି ତାଙ୍କୁ ବହୁତ ବିନୀତ ଅନୁରୋଧ କନି। ପୁଅ କହୁଛି, ମା କ'ଣ ହେଲା? ମୁଁ ଆଉ କିଛି କହୁନାହିଁ। ତାପରେ ଆସ୍ତେ ଆସ୍ତେ ଯାହା ହଉ ଜଗା କରୁଣା ହେଲେ ମୁଁ ପୁଣି ଗଡ଼ିଲି। ଆଉ କାଲି
ମା ଗୋଟେ ଭଲ ସାହିତ୍ୟ ଲେଖି ସାରିଲାଣି ଯେ। ମା, କୋଉ ଯାଏଁ ପଢ଼ିଛ?
ନାଇଁ, ମୁଁ ପଢ଼ି ନାହିଁ, ସପ୍ତମ ଶ୍ରେଣୀ ପାଠ ପଢ଼ିଛି।
ସେତେବେଳେ ସପ୍ତମ ଯାଏଁ ପଢ଼ିଛ? ହଁ।
ଭାଇ, ମୋର ଜନ୍ମ ନହଣୁ ବାପା ଭାଇ ସମସ୍ତଙ୍କୁ ହରି ଦେଇଛି। ମୁଁ ଜନ୍ମ ନହଣୁ ବାପାକୁ ଦେଖି ନାହିଁ, ଭାଇକି ଦେଖିନି, ମା ପାଖରେ ଥିଲି। ମା ମୋତେ ପୁରୀ ପଠାଉନଥିଲେ କାହା ସାଙ୍ଗରେ। ମୁଁ ସବୁବେଳେ ମନ ଦୁଃଖ କରିଥାଏ, ମୁଁ କ'ଣ ଯାଇପାରିବିନି କେବେ? ହୋ, ତୋ ଭାଗ୍ୟରେ ଥିବ ତୁ ଢେର ଦେଖିବୁ। ବାହାଘର ସ୍ୱାମୀ ଗୋଟେ ଆର୍ମି ପାଇଲି। ଆଉ ସ୍ୱାମୀ ଯେତେବେଳେ ଚାକିରିରୁ ଆସିଲେ, ଥାର ତ ମାନେ ଏତେ ଯେ ଏବେ ଆସୁଛନ୍ତି, ସେତେବେଳେ ସେମିତି ନଥିଲା। ତଥାପି ମୁଁ କହିନି ଥରେ ପୁରୀ ଯିବା ଚାଲ। ପୁରୀ ଯିବାକୁ ବାହାରିବା, ଯେତେ ଥର ବାହାରିବା କୌଣସି ଅସୁବିଧାର ସମ୍ମୁଖୀନ ହେଇଯିବା, ଆସିପାରେନି। ସେଦିନ ଏମିତି ଜିଦ୍ ଧରିଲି, ଜଗା ଜଗା ମୁଁ କାଲି ହିଁ ଯିବି। ଯାହା ହଉ, ମୋ ଝିଅଟା ସେତେବେଳେ 2 ପୁଅ ଝିଅ 5 ବର୍ଷର ହେଇଥାଏ। ମୁଁ କହିଲି, ନା ତୁ କାଲି ଯିବୁ କହିଦେନେ କ'ଣ ହେଇଯିବ, କେରକ ଯିବା? ମାନେ ହଁ, ସେ ଜଗା ବାଟ କରିବେ। ଯାହା ହଉ, ମାମୁଁ ପୁଅ ଜଣେ ସେ ବାଲିଆପାଳ ପାଖରେ ଥାଆନ୍ତି, ତାଙ୍କୁ କହିଲାରୁ ସେ ସବୁ ଟିକଟ ଫିକଟ ଭଲ ମନ୍ଦ କରିଦେଲେ। ଆମେ ତାଙ୍କ ସାଙ୍ଗରେ ସେଇଠୁ ଝିଅ ଯେ 5 ବର୍ଷ ହେଲା ଆସା।
ନାଇଁ, ଯାହା ହଉ, ମୁଁ କହିବାର କ'ଣ କି ବଢ଼ିଆ ବଢ଼ିଆ ସବୁ ଭାଗବତ ପଦ, ଭଲ ଭଲ କବିଙ୍କର ପଦ ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି।
ନିଜ ଭାଗ୍ୟ ଡୋରି କାଳ ହସ୍ତ ଥାଇ ବା ଜଗା ହସ୍ତ ଥାଇ ଯାଆନ୍ତି ହେଳେ ପାଶ।
ହଁ, ଦେଖିଲେ ଟିକେ, ଇଏ ସ୍ୱତନ୍ତ୍ର ସାହିତ୍ୟ। ସେ କାଳର କାଳ ତ ମହାକାଳ ଜଗା, ତେଣୁ ସେ ଡାଇରେକ୍ଟ ଜଗା ଆସତେ ଆଉ ହେଳେ ଦିଅନ୍ତି ପାଶୋରି। ଆଉ ହଉ ମା, ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ?
ଜଗନ୍ନାଥ ଟିଭି ତ ଦେଖେ ସକାଳ ଟିକେ, ଆମର ହରିନାମ ମାଇକିର ବାଜେ, ମୁଁ ଦେଇଦେଲେ ମୋ ସ୍ୱାମୀ।
କେମିତି ଆକୁ ସବୁ କେଉଁଠି ଏମିତି ପଢ଼ାପଢ଼ି କରିକି ଭାଗବତ କେମିତି କ'ଣ ଜାଣିଲ?
ସବୁଦିନ ପଢ଼େ ଭାଗବତ ଗୀତା ମୁଁ ପଢ଼େ ସନ୍ଧ୍ୟାବେଳେ, ଜଗନ୍ନାଥ ପୂଜା କରେ, ସକାଳ ସନ୍ଧ୍ୟାର ଆରତି ଭଲ ମନ୍ଦ କରେ।
ଜୟ ଜଗନ୍ନାଥ ଟିଭି ପୁଣି କେତେବେଳେ ଦେଖ?
ମୁଁ ସେଠି ସନ୍ଧ୍ୟାର ଦ୍ୱିପହର ଏଙ୍କା ଦେଖେ, ଆଉ ସନ୍ଧ୍ୟାବେଳେ ନିହାତି ସେଠୁ ସାରିଲା ପରେ ଆରତି ଏଙ୍କା ଆଗ ଆସିକି ବସିଯାଏ। ମୋ ସ୍ୱାମୀ ଖାଲି ଯାତ୍ରା ଦେଖିବେ, ସିରିଏଲ୍ ଦେଖିବେ। ମୋତେ ଯେରକ ଦେଖିନେବେ, ପଟାକି ରଖିଦେବେ, ଚନା ଇଏ ରଖିଦେବେ ରିମୋଟ। କହିଲେ, ତୋର ଦେଖ, ଜଗାକୁ ଦେଖ ରେ। ମୁଁ ଦେଖୁଛି, ତୁମେ ଦେଖ। ଏ ଯେଇଠି ଦେଖିଲେ ତୁମେ କାରଣ ପାଇବ, ଯେଇଠି ତୁମର ସେଠି ତୁମର ପୁଣ୍ୟଛେଦ ତୁମ ଖାତାର ପ୍ରେଜେଣ୍ଟ ପଡ଼ିବ। ତୁମେ ସେଠି ଦେଖ, ତୁମେ ସେଥିରେ କ'ଣ ପାଇବ?
କେତେ ସୁନ୍ଦର ସୁନ୍ଦର କଥା ମିଳିଲାଣି, ଯାହା ଦେଖିଲେ ସେଠି ପ୍ରେଜେଣ୍ଟ ପଡ଼ିବ।
ପ୍ରକୃତ ଆମର ଜଣେ ପ୍ରେଜେଣ୍ଟ ପକାଉଛନ୍ତି ବୋଲି ଏଟା ଆମେ ସିନା ଡ୍ୟୁଟି କରୁଛେ, ପ୍ରେଜେଣ୍ଟ ପକାଉଛେ, ଇଏ ପ୍ରେଜେଣ୍ଟ ନୁହଁ, ଏଥିରେ କ'ଣ ଅଛି ଆମ କର୍ମ। ପ୍ରକୃତ ପ୍ରେଜେଣ୍ଟଟା ସେଠି ପଡ଼ୁଛି।
ସେଠି ଦୁଃଖୀ ରଙ୍କି କିଛି ଦେନେ ସିନା ଆମର ସେଠି ପ୍ରେଜେଣ୍ଟ ପଡ଼ିବ। ଏ ନାତି ନାତୁଣୀ ପୁଅ ବୋହୂ ମାୟାରେ ବାୟା ହେଲେ ଆମେ କ'ଣ ପାଇବା ସେଥିରୁ? ଇଏ ସବୁ ମାୟାରେ ଆମେ ବନ୍ଧନ ଅଛେ, କିନ୍ତୁ ଯେଇଠି ଦେଲେ ଆମର ପ୍ରେଜେଣ୍ଟ ପଡ଼ିବ ସେଇଠି ଦିଅ। ମୁଁ ତାଙ୍କୁ ଲୁଚିକି ସବୁ।
ତାହେଲେ ସେ ଦେଖନ୍ତି, ତାହେଲେ ଦେଖନ୍ତି।
ହଁ, ଦେଖନ୍ତି ସେ।
ନା ଜବରଦସ୍ତି ଭିଡ଼ିକି ଚା କପେ ଧରେଇ ଦେଇ ବସ ବସ ଦେଖ।
ସିଏ କହନ୍ତି, ଓହୋ, ତୁମେ ଉପରେ ଖାଲି ପୂଜା କରୁଛ, ଦେଖେଇ ହଉଛ, କିନ୍ତୁ ମୁଁ
ଇଏ ନା ଭିତିରି କଥା, ସିଏ କହିବେ ସେମିତିକା, ସେ ସମସ୍ତେ କହନ୍ତି ସେମିତି, ହେଲା କି? ହଁ।
କାଲି ଆସିଲା ବେଳେ ଗଡ଼ରେଜ ପାଇ ଚାବିଟା ପାଇଲିନି। କହିଲା, ତୁ ତ ଜଗାକୁ ସବୁବେଳେ ଡାକୁଛୁ, ତୋ ଜଗାକୁ କହୁନୁ ସେ ଜଗା ଦେବେ, ବାହାରି ଆସ। ମୁଁ କହିଲି, ଜଗା କ'ଣ ଏଇଠିକି ଘିନିଛନ୍ତି? ମୁଁ ଗନେ ସେଠି ପାଇବି ନା। ତ ଏରକ କହିଲେ, ତୁମେ ଯେତେବେଳେ ଦୁଃଖ ବେଳେ କହିବ ଜଗା ରଖ।
ନାଇଁ, ପୁଣି ଗଡ଼ରେଜ ଚାବି ମିଳିଲା ନା ନାଇଁ?
ମାନେ ମୁଁ ତ ଯାଇନାହିଁ ନା।
ଓ, ଇଆଡ଼ୁ ଗଲେ ମିଳିବ। ତାହେଲେ ବଢ଼ିଆ କାଇଦା। ହଉ, ଧନ୍ୟବାଦ, ଯାଅ ତାଙ୍କୁ ଗଡ଼ରେଜ ଚାବିଟା ଦେଇଦେବ। ଧନ୍ୟବାଦ, ଜୟ ଜଗନ୍ନାଥ।